ଜଗତସିଂହପୁର ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହ ପରିସରରେ ଜିଲ୍ଲାସ୍ତରୀୟ 155ତମ ଗାନ୍ଧୀ ଜୟନ୍ତୀ ମହାସମାରୋହରେ ପାଳିତ। ସତ୍ୟ ଅହିଂସାର ପୂଜାରୀ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କର 155ତମ ଜନ୍ମ ଜୟନ୍ତୀ ତଥା ଲାଲ ବାହାଦୁର ଶାସ୍ତ୍ରୀ ଜୟନ୍ତୀ ଓ ସ୍ୱଚ୍ଛତା ଦିବସ ଜିଲ୍ଲାରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ସୂଚନା ଓ ଲୋକସମ୍ପର୍କ ବିଭାଗ ଏବଂ ଜଗତସିଂହପୁର ପୌର ପରିଷଦର ମିଳିତ ଆନୁକୂଲ୍ୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସଦ୍ଭାବନା ସଭାଗୃହଠାରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ସଭାରେ ସଭାପତିତ୍ୱ କରି ଜିଲ୍ଲାପାଳ ଶ୍ରୀ ଜେ ସୁନାଲ ଉପସ୍ଥିତ ସମସ୍ତଙ୍କୁ ଗାନ୍ଧିଜୀଙ୍କ ସତ୍ୟ, ଅହିଂସା, କର୍ତ୍ତବ୍ୟ ପରାୟଣ ଦିଗରେ ଅଗ୍ରସର ହେବା ପାଇଁ ବାର୍ତ୍ତା ଦେଇଥିଲେ। ଗାନ୍ଧିଜୀଙ୍କ ଚିନ୍ତନ ଓ ଆଦର୍ଶକୁ ଅତି ସରଳ ଭାଷାରେ ଉପସ୍ଥାପିତ କରିଥିଲେ। ସଭାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜଗତସିଂହପୁର ବିଧାୟକ ଶ୍ରୀ ଅମରେନ୍ଦ୍ର ଦାସ ଉପସ୍ଥିତ ଛାତ୍ରଛାତ୍ରୀ ତଥା ଅନ୍ୟମାନଙ୍କୁ ଗାନ୍ଧିଜୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେବା ସହ ସ୍ୱଭାବରେ ସ୍ୱଚ୍ଛତା ଆଣିବା ପାଇଁ ଉପଦେଶ ଦେଇଥିଲେ। ଆତ୍ମଚିନ୍ତନ ତଥା ଆତ୍ମବିଶ୍ଳେଷଣ କରି କ୍ରୋଧ, ଅହଙ୍କାର ଓ ପରଶ୍ରୀ କାତରତାର ଦୂରରେ ରହିପାରିଲେ ଗାନ୍ଧିଜୀଙ୍କ ସ୍ୱପ୍ନର ରାମରାଜ୍ୟ ଗଠନ ହୋଇପାରିବ ବୋଲି ସେ କହିଥିଲେ। ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭାପତି ଶ୍ରୀ ମନୋଜ କୁମାର ଭୋଇ ଉପସ୍ଥିତ ଜନତାଙ୍କୁ ଗାନ୍ଧିଜୀଙ୍କ ଆଦର୍ଶରେ ବାଟ ଚାଲିବାକୁ କହିଥିଲେ। ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ସିଂ, ଉପାଧ୍ୟକ୍ଷ ଶ୍ରୀ ରାଜେନ୍ଦ୍ର କୁମାର ବିଷୋୟୀ ଗାନ୍ଧୀ ତଥା ଶାସ୍ତ୍ରୀଜୀଙ୍କ ଜୀବନ ସମ୍ବନ୍ଧିତ ବହୁ ତଥ୍ୟ ଉପସ୍ଥାପନ କରି ଉପସ୍ଥିତ ଜନତାଙ୍କୁ ଚରିତ୍ର ଗଠନ ଦିଗରେ ଯତ୍ନବାନ ହେବାକୁ ଉଦ୍ବୋଧନ ଦେଇଥିଲେ। ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ମୁଖ୍ୟ ଅତିଥି ତଥା ଅନ୍ୟ ଅତିଥିବୃନ୍ଦ ପୁରସ୍କୃତ କରିଥିଲେ। ପରେ ସ୍ୱଚ୍ଛତା ହିଁ ସେବା ପକ୍ଷରୁ ଆୟୋଜିତ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀ, ସ୍ୱଚ୍ଛ ସାଥୀ, ସ୍ୱଚ୍ଛ ସାଥୀ ସୁପରଭାଇଜରମାନଙ୍କୁ ପୁରସ୍କୃତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସମ୍ବିତ କୁମାର ରାଉତ, ଜିଲ୍ଲା ପରିଷଦ ମୁଖ୍ୟ ବିକାଶ ତଥା ନିର୍ବାହୀ ଅଧିକାରୀ ଶ୍ରୀ ରବିନାରାୟଣ ଜେଠୀ, ପୌର ପରିଷଦ ନିର୍ବାହୀ ଅଧିକାରୀ ଶ୍ରୀମତୀ ସୀମା ଜେନା, ଜିଲ୍ଲାର ବରିଷ୍ଠ ବୁଦ୍ଧିଜୀବୀ, ଆଇନଜୀବୀ, ବିଭିନ୍ନ ବିଦ୍ୟାଳୟ ମହାବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅଭିଭାବକ ତଥା ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ପ୍ରଥମେ ଥାନା ପରିସର ତଥା ଗାନ୍ଧୀ ଛକରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ମୁଖ୍ୟ ଅତିଥି, ଜିଲ୍ଲାପାଳ ଏବଂ ଅନ୍ୟ ସମ୍ମାନିତ ଅତିଥିମାନଙ୍କ ଦ୍ୱାରା ମାଲ୍ୟାର୍ପଣ କରାଯିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ପଡ଼ିଆରେ ସ୍ୱଚ୍ଛତା ହିଁ ସେବା ପରିପ୍ରେକ୍ଷୀରେ ଶ୍ରମଦାନ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ବିଧାୟକ, ଜିଲ୍ଲାପାଳ, ଜିଲ୍ଲା ପରିଷଦ ସଭାପତି, ପୌର ପରିଷଦର ଅଧ୍ୟକ୍ଷା, ଅତିରିକ୍ତ ଜିଲ୍ଲାପାଳ, ପିଡି ତଥା ଅନ୍ୟ ଅଧିକାରୀମାନେ ପଡ଼ିଆରୁ ଅଳିଆ ଆବର୍ଜନା ସଫା କରିଥିଲେ।
ନଟବର ବାରିକ, ସଭାପତି, ଜିଲ୍ଲା କଂଗ୍ରେସ କମିଟି। ଆଜି ସମଗ୍ର ଭାରତବର୍ଷରେ ଆନ୍ତର୍ଜାତିକ ଅହିଂସା ଦିବସ ଭାବରେ କଂଗ୍ରେସ ଦଳ ପାଳନ କରୁଛି। ନିଖିଳ ଭାରତ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ, ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ଆଜି ଭାରତବର୍ଷର ଯିଏ ପୂଜ୍ୟ, ଭାରତବର୍ଷର ଯେ ନମସ୍ୟ, ଆଜି ଯେ ମାନବ ଜାତିର ସ୍ରଷ୍ଟା କହିଲେ ଅତ୍ୟୁକ୍ତି ହେବ ନାହିଁ, ମାନବବାଦର ମହାତ୍ମା ଗାନ୍ଧୀଙ୍କର 155ତମ ଜୟନ୍ତୀ, ଶାସ୍ତ୍ରୀଙ୍କର ଜୟନ୍ତୀ, ଏହି ଅବସରରେ ଜଗତସିଂହପୁର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଜି ତାଙ୍କ ପ୍ରତି ଆମେ ଗଭୀର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଏବଂ ଏହି ଆନ୍ତର୍ଜାତିକ ଦିବସ ଯେଉଁ ଆମେ ପାଳନ କରୁଛୁ କଂଗ୍ରେସ ଦଳ ତରଫରୁ, ଆଜି ସମସ୍ତ କଂଗ୍ରେସ ଲୋକ ଭାରତବର୍ଷରେ ଆଜି ଯେଭଳି ଭାବରେ ସଂକଳ୍ପ ନେବାକୁ ଯାଉଛନ୍ତି ବା ନେଇଛନ୍ତି, ସେହିପରି ଭାବରେ ଯେଉଁ ଆଶା ଆକାଂକ୍ଷା ଥିଲା ମହାତ୍ମା ଗାନ୍ଧୀଙ୍କର, ଯେଉଁ ସ୍ୱପ୍ନ ଥିଲା ମହାତ୍ମା ଗାନ୍ଧୀଙ୍କର, ଯେଉଁ ଆଦର୍ଶ, ନୀତିଗତ ଆଦର୍ଶ ଭାବରେ, ଆଦର୍ଶ ରାଜନେତା ଭାବରେ ଶାସ୍ତ୍ରୀଙ୍କର ଯେଉଁ ଜୀବନଶୈଳୀ ଥିଲା, ଏ ଉଭୟକୁ ମନେ ପକାଇ ଏବଂ ଗାନ୍ଧୀଙ୍କର ଆଦର୍ଶ ଆପଣମାନେ ଜାଣିଥିବେ, ଗାନ୍ଧୀବାଦ, ଆଜି ଗାନ୍ଧୀବାଦରୁ ଗାନ୍ଧୀ ନାଁ କଟିଯାଇ କେବଳ ବାଦ ରହିଛି। ବାଦାନୁବାଦ ଭିତରେ ଭାରତବର୍ଷର ରାଜନୀତି ଯେଉଁ ଗତି କରୁଛି, ଦୀର୍ଘ 78 ବର୍ଷର ସ୍ୱାଧୀନତା ପରେ ଆଜି ଭାରତବର୍ଷର ଲୋକେ ପୁଣି ଏକ ଦ୍ୱିତୀୟ ଆନ୍ଦୋଳନ ବା ଦ୍ୱିତୀୟ ସ୍ୱାଧୀନତା କଥା ଚିନ୍ତା କରୁଛନ୍ତି। ସେହି ପରିପ୍ରେକ୍ଷୀରେ 140 କୋଟି ଲୋକଙ୍କ ଭିତରେ ଗାନ୍ଧୀଙ୍କର ଯେଉଁ ଗାନ୍ଧୀବାଦ ବା ଗାନ୍ଧୀଆନ ଥିଓରି ଆଜି ଯେଭଳି ଭାବରେ ଦିନକୁ ଦିନ ତାକୁ ଲୁଚେଇ ଦେବା ପାଇଁ, ଦିନକୁ ଦିନ ତାକୁ ଲୋପ କରିବା ପାଇଁ ଏକ ଚକ୍ରାନ୍ତକାରୀ ଗୋଷ୍ଠୀ ଲାଗିଛନ୍ତି। ଆଜିର ଏଇ ଦିବସରେ, ଆଜି ତାଙ୍କର ଏଇ ଆନ୍ତର୍ଜାତିକ ଦିବସରେ ଯେଉଁ ପାଳନ କରାଯାଉଛି, କଂଗ୍ରେସ ଦଳ ଯେଉଁ ନିଷ୍ପତ୍ତି ନେଇଛି, ସେଇ ଦିବସରେ ଆମେ ସମସ୍ତେ ଆଜି ସଂକଳ୍ପ ନେବା, ଭାରତବର୍ଷର ସମ୍ବିଧାନ, ଭାରତବର୍ଷର ଗଣତନ୍ତ୍ର, ସାର୍ବଭୌମିକ ଗଣତନ୍ତ୍ର ଏବଂ ଭାରତ ଆଗାମୀ ଦିନରେ ସମସ୍ତଙ୍କର ଯେଉଁ ବ୍ୟବସ୍ଥା ଭିତରେ ଆମେ ସମସ୍ତେ କିଭଳି ସୁରକ୍ଷିତ ରହିବା, ସମ୍ବିଧାନ କିଭଳି ସୁରକ୍ଷିତ ରହିବ ଏବଂ ଆମେ ଯାହା ଗାନ୍ଧୀଙ୍କର ସ୍ୱପ୍ନ ଥିଲା, ସେ ସ୍ୱପ୍ନକୁ ସାକାର କରିବା ପାଇଁ ପ୍ରତ୍ୟେକ କଂଗ୍ରେସ ଲୋକ ସଂକଳ୍ପ ନେବେ। ଆଜି ଆମେ ସମସ୍ତେ ମଧ୍ୟ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଯେଉଁମାନେ ଉପସ୍ଥିତ ଅଛନ୍ତି, ଆମ ଭିତରେ ଅନେକ ବରିଷ୍ଠ କଂଗ୍ରେସ ଲୋକ ଅଛନ୍ତି, ଅନେକ କର୍ମକର୍ତ୍ତାମାନେ ଅଛନ୍ତି, ମୁଁ ସମସ୍ତଙ୍କ ନାଁ ନେଉନାହିଁ, କିନ୍ତୁ ବିଭିନ୍ନ ଜିଲ୍ଲାର, ଆମର ଜିଲ୍ଲାର ଯଦିଓ କମିଟି ଭାଙ୍ଗି ଯାଇଥିଲେ ମଧ୍ୟ ଯେଉଁମାନେ ପୂର୍ବତନର ବ୍ଲକ ସଭାପତି, ମ୍ୟୁନିସିପାଲିଟି ସଭାପତି, ଜିଲ୍ଲା କଂଗ୍ରେସ କମିଟିର ଉପସଭାପତି, ଅନ୍ୟାନ୍ୟ ସଭ୍ୟ, ସରପଞ୍ଚ, ଅନେକ ବନ୍ଧୁମାନେ ଯେଉଁମାନେ ଆଜି ଭାଗ ନେଇଛନ୍ତି ଏବଂ ଗାନ୍ଧୀଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି, ଆଜି ସେହି ପରିପ୍ରେକ୍ଷୀରେ ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଇବି।
ଏବଂ ଆଶା କରିବି, ଭାରତବର୍ଷରେ ଯେଉଁ ଦୁର୍ଦିନ ଅବସ୍ଥା, ଯେଉଁ ଦୁର୍ଦିନ ପରିସ୍ଥିତିରେ ଆମେ ସମସ୍ତେ ଭାରତବର୍ଷ, ଅଖଣ୍ଡ ଭାରତବର୍ଷକୁ ଯେଉଁ ଗାନ୍ଧୀଙ୍କର ସ୍ୱପ୍ନ ଥିଲା, କାନ୍ଦିଥିଲେ, ଅଖଣ୍ଡ ଭାରତ ରହିପାରିଲା ନାହିଁ। ଆଜି ସେଇ ଭାରତବର୍ଷକୁ କିଭଳି ଭାବରେ ସୁରକ୍ଷିତ ରଖି ଭାରତବର୍ଷର ଲୋକଙ୍କ ଭିତରେ, ଯେଉଁ ଗରିବ ଲୋକଙ୍କ ଭିତରେ, ଗ୍ରାମାଞ୍ଚଳର ଗରିବ ଲୋକ ଯେଉଁମାନେ ଖଟିଖିଆ, ମୂଲିଆ ଯେଉଁମାନେ, ମହିଳା, ସମସ୍ତଙ୍କ ମୁହଁରେ ହସ ଖୁସି ଯେଉଁ ସଂକଳ୍ପ ଥିଲା ଗାନ୍ଧୀଙ୍କର, ସେୟାକୁ କିଭଳି ଭାବରେ କାର୍ଯ୍ୟକାରୀ ଆଗାମୀ ଦିନରେ କରାଯିବ, ଆଜି କଂଗ୍ରେସ ପ୍ରତିଜ୍ଞାବଦ୍ଧ ସଂକଳ୍ପ।